ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଝିଅମାନେ ତ ବହୁତ ହି ବଢ଼ିଆ ସେ ଥିବେ, କାହିଁକିନା କାଲି ରଜ ଆଉ ସ୍ପେଶାଲ୍ ସେମାନେ ପୁରା ରଜ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ। ତ ମୋ କଥା ମୁଁ କହିବି, ମୋର ସେମିତି କିଛି ନାହିଁ, କିଛି ସ୍ପେଶାଲ୍ କରିବାର ନାହିଁ। ସୋ ଲିତୁ ମାନେ ମୋ ଭଉଣୀ କଥା କହୁଛି, ତାର ଆଜି ଟିକେ ମେହେନ୍ଦି କରିବି। ବାକି ସେ କାଲି ତାର ସେ କ'ଣ ସଜବାଜ ହେବ। ଆଉ ଆଜି ମୁଁ କ'ଣ କ'ଣ କରିବି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ପ୍ଲାନ୍ ଅଛି, ସଡ଼ନ୍ ପ୍ଲାନ୍ ହେଲା କି ବିରିୟାନୀ ପାଇଁ। ଆଉ ଭାବିଛି ଟିକେ ଡିଫରେଣ୍ଟ ଟାଇପ୍ର ବିରିୟାନୀ ବନେଇବି, ଆଉ ସେଇଟା ପୁଣି ବହୁତ ହି ସ୍ପେଶାଲ୍, ବହୁତ ହି ୟୁନିକ୍। ଗୋଟେ ଥର ଟ୍ରାଏ କରିବେ। ମୁଁ ଆପଣଙ୍କୁ ଲାଷ୍ଟରେ ଫିଡ଼ବ୍ୟାକ୍ କହିବି କ'ଣ ନାହିଁ କ'ଣ ହେଇଛି ବିରିୟାନୀଟା। ତ ଫାଷ୍ଟ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ କାଲି ପାଇଁ, ବଟ୍ ଆଜି ମୁଁ ଯାହା ଯାହା କରିବି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ କି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ, ଆଗେ ଫାଷ୍ଟ ଲିତୁର ମେହେନ୍ଦି ବନେଇଦେବା। ମୋତେ ସେମିତି କିଛି ମେହେନ୍ଦି ଆସେନି, ମୁଁ ଯେତିକି ଜାଣିଛି ତା'ର ବନେଇବି। କିନ୍ତୁ ତା'ର ଗୋଟେ ପ୍ରୋବ୍ଲେମ୍, ସେ ସବୁବେଳେ କାନ୍ଦେ ମେହେନ୍ଦି ଭଲ ନହେଲେ। ତ ଚାଲନ୍ତୁ, ତାର ଟିକେ ମେହେନ୍ଦି ବନେଇଦେବା। ତାପରେ ମୁଁ କ'ଣ କ'ଣ ମାନେ କରିବି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଯାଇଛି ତା'ର ମେହେନ୍ଦି କରିବା ପାଇଁ। ଆକ୍ଚୁଆଲି ଗୋଟେ ହାତରେ ହିଁ ମେହେନ୍ଦି କରିବି, ଦୁଇ ହାତ ଯାକ ମେହେନ୍ଦି କରିବିନି, କାରଣ ସିଏ ପୁଣି ଖାନା ଖାଇବ ଆଉ ଦୁଇ ହାତରେ ମେହେନ୍ଦି କଲେ ବିଲକୁଲ ଖାଇପାରିବନି। ତାପରେ କାମ ବି ବହୁତ ସାରା ଅଛି, ସେଥିପାଇଁ ଏବେ ଗୋଟେ ହାତରେ କରିଦେବି, ପୁଣି ଖାଇସାରିଲା ପରେ ତାର ଆଉ ଗୋଟେ ହାତରେ ପୁରା ମେହେନ୍ଦି କରିଦେବି। ଆଉ ଏଠି ଆପଣ ଦେଖିପାରୁଥିବେ, ମେହେନ୍ଦି ଦେଖିକି କହିଲେ କେମିତି ଲାଗୁଛି। ମୋତେ ତ ସେମିତି କିଛି ଆସେନି, ତଥାପି ଯେମିତି ଯେତିକି ଜାଣିଛି ମୁଁ ବନେଇ ଦେଉଛି। ବହୁତ ଦିନ ହେଲା ମେହେନ୍ଦି ବନେଇବାର ଆଉ ମାନେ ବନେଇନି ନା, ସେଥିପାଇଁ ଏତେ ଅଭ୍ୟାସ ନାହିଁ। ତଥାପି ଯେତିକି ପାରୁଛି ତା'ର ବନଉଛି। ମୋତେ ଜଣେଇବେ କେମିତି କ'ଣ ଲାଗୁଛି।
ଫାଇନାଲି ତାର ମୁଁ କରିଦେଲି, ଦେଖନ୍ତୁ। ଭଲ ହେଇଛି? କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ। ମେହେନ୍ଦି ଚାଲିଛି, ମେହେନ୍ଦି ମୁଁ କରିଦେଇଛି, ବାସ୍ ଆଉ ଟିକେ ଟିକେ ସେ କଭର୍ ଅପ୍ କରୁଛି। ଆଉ ଏଥରକ ରଜ ସେମିତି କିଛି ଖାସ୍ ନୁହଁ, ନର୍ମାଲ୍। ବର୍ଷା ହେଉଛି, ତାପରେ ଲକଡାଉନ୍, ସଟ୍ଡାଉନ୍, ଡ୍ରେସ୍ ଏସବୁ ଜିନିଷର ସବୁର ଘୋର ଅଭାବ। ତ ଏମିତି ବର୍ଷା ଯୋଗୁଁ ପୋଡ଼ ପିଠାଟା ବି କ୍ୟାନସଲ୍ ଆମର। ଦେଖାଯାଉ, 3 ଦିନ ଅଛି। ଟ୍ୟୁସଡେ ତ ହେଇପାରିବନି, ସଂକ୍ରାନ୍ତି ପଡ଼ୁଛି ଲାଷ୍ଟ। ଦେଖିବା। ଭାବିଥିଲି ତ କେତେ କ'ଣ କରିବି ବୋଲି, ବଟ୍ ଏଥରକ କିଛି ହେଇପାରୁନି, ସମସ୍ତଙ୍କ ଦେହ ଖରାପ। ମାତା ଟିକେ ଭଲ ହେଇଗଲେଣି ତ ସେଥିପାଇଁ ମେହେନ୍ଦି କରୁଛନ୍ତି, ଚାଲିଛି। ଆଉ ତ ଏବେକା ପ୍ଲାନ୍ ଅଛି ବିରିୟାନୀ ପାଇଁ। କେଉଁ ବିରିୟାନୀଟା ମୁଁ ଆଜି ବନାଉଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଗଲେ ସେୟାର କରିବି। ବାସ୍, ସୋମୁ ଯାଇଛି ଜିନିଷ ଆଣିବା ପାଇଁ। ଟାଇମ୍ ହେଲାଣି 8:30 ପାଖାପାଖି। ମୋତେ କାହିଁ ଲାଗୁନି କି ଜିନିଷ ମିଳିଲା ଭଳିଆ। ସବୁ ଦୋକାନ ବଜାର ବନ୍ଦ କରିଦେଇଥିବେ, ଲକଡାଉନ୍ ନା। ତାପରେ ଆଜି ସଣ୍ଡେ, ସଟ୍ଡାଉନ୍ ବି। ତଥାପି ହୋପ୍ ଅଛି କି ମିଳିଯିବ। ଫୋନ୍ କରିଥିଲି, ଚିକେନ୍ କଣ ମିଳିଗଲାଣି, ବାକି ସବୁ ଜିନିଷ ଦରକାର। ତ ଦେଖିବା କ'ଣ କେମିତି କ'ଣ ସବୁ ହେଉଛି, ଆଉ ମାର୍କେଟରୁ କ'ଣ କ'ଣ ସବୁ ଆସିବ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି।
ତ ଫ୍ରେଣ୍ଡସ୍, ଏଠି ବିରିୟାନୀ ରାଇସ୍ ଆଉ ଚିକେନ୍ ଆସିଯାଇଛି। ତ ଫାଷ୍ଟ ମୁଁ ବିରିୟାନୀ ରାଇସ୍ଟାକୁ ଭଲସେ ଧୋଇଦେବି। ତ ଆମେମାନେ ସମସ୍ତେ ଖାଇବୁ, ସେଥିପାଇଁ ନେଇଯାଉଛି ଚାଉଳ ମାପିକି ଗ୍ଲାସ୍ରେ। ତ ବିରିୟାନୀ ଚାଉଳଟାକୁ ଭଲସେ ଧୋଇ ଦେଇକି 5ରୁ 6 ଥର ତାକୁ ସୋକ୍ କରିକି ମାନେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ବାକି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି।
ଚାଲନ୍ତୁ ଚିକେନ୍ ଧୋଇବା। ଗୋଟେ ସବୁଠୁ ବଡ଼ ଜିନିଷଟା ମୁଁ ଭୁଲି ଯାଇଛି, ଘିଅ। ଚଳିବା ଆଉ। ତ ଚାଲନ୍ତୁ ବନେଇବା ଚିକେନ୍।
ତ ଏଠି ଦେଖନ୍ତୁ ଚିକେନ୍ ପିସ୍ ଗୁଡ଼ାକ। ତ ଆଜି ବହୁତ ହି ବଡ଼ ବଡ଼ ପିସ୍ କରିକି ଆଣିଛନ୍ତି, କାହିଁକିନା ମୋତେ ବହୁତ ପସନ୍ଦ ବିରିୟାନୀରେ ଏମିତି ବଡ଼ ବଡ଼ ପିସ୍ କରିକି ଚିକେନ୍ ରଖିବାଟା। ତ ଏଇଟାକୁ ମୁଁ ଦୁଇ ଭାଗରେ କରିଦେଉଛି, କାରଣ ବହୁତ ଗୁଡ଼ାଏ ଚିକେନ୍ ହେଇଯିବ। ତ ସେଥିପାଇଁ କଣ୍ଟା ପିସ୍ ଗୁଡ଼ା ସାଇଡ଼୍ କରି ରଖିଦେଉଛି ଆଉ ଏଇଟାକୁ ଭଲସେ ଧୋଇଦେବି। ଧୋଇଦେଲା ପରେ ଏଇଟାକୁ ମ୍ୟାରିନେଟ୍ କରିବା। ତ ଚାଲନ୍ତୁ, ମ୍ୟାରିନେଟ୍ ପାଇଁ କ'ଣ କ'ଣ ସବୁ ଦରକାର ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଯେହେତୁ ଏଇଟା ମୋର ଡିଫରେଣ୍ଟ ଟାଇପ୍ର ବିରିୟାନୀ, ମାନେ ସ୍ମୋକି ଫ୍ଲେଭର୍ ବାଲା ଚିକେନ୍ ବିରିୟାନୀ ବନାଉଛି, ତ ଆର ମ୍ୟାରିନେଟ୍ ଟିକେ ଡିଫରେଣ୍ଟ ରହିବ। ତ ଚାଲନ୍ତୁ ଦେଖିବା।
ଫାଷ୍ଟ ମୁଁ ଆଗେ ସୋରିଷ ତେଲ କିଛି ଗରମ କରିବି। ଟିକ୍କା ପାଇଁ ସୋରିଷ ତେଲ ତ ନିହାତି ଦରକାର ମ୍ୟାରିନେଟ୍ ପାଇଁ। ସେଥିପାଇଁ ସୋରିଷ ତେଲ ଫାଷ୍ଟ ଗରମ କରିଦେଉଛି। ଗରମ ହେଲା ପରେ ମୁଁ ଆପଣଙ୍କୁ ଆଗକୁ ଗଲେ ପ୍ରୋସେସ୍ ଗୁଡ଼ା କହିବି।
ତ ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ଗରମ ପାଇଁ ବସେଇ ଦେଇଛି। ତ ଫାଷ୍ଟ ମୁଁ ଗୋଟେ ଜାଗାରେ ହଳଦୀ ଗୋଟେ ଚାମଚ, କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଗୋଟେ ଚାମଚ ଆଉ ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଯେଉଁ ଚିକେନ୍ ମସଲା ପାଉଡ଼ର ପକାଉଛି। ତାପରେ ମୁଁ ଚିକେନ୍ ଯେଉଁ ରଖିଥିଲି ତାକୁ ବି ଦେଇଦେଉଛି। ତ ଏବେ ଯେଉଁ ଗରମ ତେଲଟାକୁ ନା ଆଉ ଉପରେ ଏବେ ଦେବି। ଆର ଯେଉଁ ଗୋଟେ ଫ୍ଲେଭର୍ ନା ମଷ୍ଟର୍ଡ଼ ତେଲର ଗୋଟେ ବଢ଼ିଆ ଲାଗିବ ଆପଣଙ୍କୁ, ଆପଣ ଜାଣିପାରିବେ ଯେତେବେଳେ ବନେଇବେ। ଆଉ ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଉ ଅଦା ରସୁଣ ପେଷ୍ଟ ଦେଇକି ଆକୁ ଭଲସେ ଗୋଳେଇ ଦେଉଛି। ଆପଣ ଦେଖନ୍ତୁ, ଗୋଟେ ଷ୍ଟେପ୍ ୱାଇଜ୍ ଦେଖନ୍ତୁ, ବିଲକୁଲ ଏଇଟା ସ୍କିପ୍ କରିବେନି, ନହେଲେ କିଛି ଜାଣି ବି ହେବନି, ତା ଟେଷ୍ଟ ଚେଞ୍ଜ ହେଇଯିବ। ତ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ଫାଳ ଏଥିରେ ଦେଇଦେଉଛି, ଆକୁ ଭଲସେ ଗୋଳେଇ ଦେବି।
ଏବେ ମ୍ୟାରିନେଟ୍ ହେଇଯାଇଛି, ତ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଷ୍ଟ କ'ଣ କରିବା, ଆମେ ପିଆଜ ଟିକେ କାଟିଦେବା, ଟମାଟୋ ଟିକେ କାଟିଦେବା, ତାପରେ ମସଲା ଆଗେ ବନେଇଦେବା। ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ କରିବା।
ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଛି, ମାନେ ଗ୍ରେଭି ବନେଇବା ପାଇଁ। ଆଉ ଏଠି ଛଅଟା ପିଆଜ ନା ଛୋଟ ଛୋଟ ପିଆଜ କାଟିକି ୟାକୁ ଭଲସେ ଏବେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ତ ସେମ୍ ଟାଇମ୍ରେ ମୁଁ ଗୋଟେ ତାୱା ବସାଉଛି ଆଉ ତାୱାରେ ନା ଗୋଟେ ଚାମଚ ଘିଅ ଦେଇ ଦେଇକି ୟାକୁ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି ନା, ଏବେ ତାୱାରେ ପକାଇକି ତାକୁ ଭଲସେ ଭାଜିଦେବି। ମାନେ ଦୁଇ ପଟ ଭଲସେ ଭାଜି ହେଲା ପର୍ଯ୍ୟନ୍ତ କୁ ତାୱାରେ ସେକିବି। ତ ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍, ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଆଉ ଗୋଟେ ସାଇଡ଼୍ ମାନେ ଓଲଟେଇ ଦେବି। ତ ଏପଟେ ମୋର ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏବେ ଦୁଇଟା ଟମାଟୋକୁ କାଟିକି ରଖିଥିଲି ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଭଲସେ ଭାଜି ଦେଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଗରମ ମସଲା ଦେବା ପାଇଁ, ତ ମୁଁ ଏବେ ପରେ ଗରମ ମସଲା ଆଡ଼୍ କରୁଛି। ଆକ୍ଚୁଆଲି ତେଲ ଗରମ ହେଲା ପରେ ହିଁ ଗରମ ମସଲା ଆଡ଼୍ କରିବା କଥା, ବଟ୍ ମୁଁ ଭୁଲି ଯାଇଥିଲି। ତ ଆପଣ ଆଗରୁ ହିଁ ଗରମ ମସଲା ଆଡ଼୍ କରିଦେବେ। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ଆକୁ ଭଲସେ ଫ୍ରାଏ କରିଦେଉଛି। ଆଉ ଏପଟେ ଦେଖନ୍ତୁ, ଚିକେନଟା ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ଗୋଟେ ସାଇଡ଼୍ ଆଉ ଗୋଟେ ପଟ ଓଲଟେଇ ଦେଇଛି। ତ ଏଇ ପ୍ରୋସେସ୍ରେ ସବୁ ଚିକେନ୍ ଗୁଡ଼ାକ ମୁଁ ଏମିତି ତାୱାରେ ଆଗେ ଭାଜିଦେବି। ତ ଏଠି ମୋର ଚିକେନ୍ ଗୁଡ଼ାକ ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ କେତେ ବଢ଼ିଆ କୋଟ୍ ଆସିଯାଇଛି। ତାକୁ ମୁଁ ଏବେ କାଢ଼ି ଦେଉଛି। ପୁଣି ଆଉ ଟିକେ ଘିଅ ଦେଇକି ସେଇ ତାୱାରେ ବାକି ରେଷ୍ଟ ଚିକେନ୍ ଗୁଡ଼ାକ ବି ଫ୍ରାଏ କରିଦେବି।
All the good times just begun.
ତ ଏବେ ଗ୍ରେଭି ଆଡ଼କୁ ଯିବା। ତ ଏଠି ମୋର ଅଦା ରସୁଣ ପେଷ୍ଟ ଭଲସେ କଷି ହେଲା ପରେ ବାକି ମୁଁ ଏବେ ମସଲା ଗୁଣ୍ଡ ଗୁଡ଼ା ଦେଇଦେଉଛି। ଏଠି ଆପଣ ସବୁ ମସଲା ଆଡ଼୍ କରିପାରିବେ, ମାନେ ମୁଁ ଏଠି ଦେଉଛି ଜିରା ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ ମାନେ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର। ତ ଏସବୁକୁ ଟିକେ ପାଣି ଦେଇକି ଭଲସେ କଷି ଦେଉଛି ଆଉ ପୁରା ଲାଷ୍ଟରେ ମୁଁ ବିରିୟାନୀ ମସଲା ଏଥିରେ ଆଡ଼୍ କରୁଛି। ତ ଏଠି ଦେଖନ୍ତୁ, ମୋର ଚିକେନଟା କେତେ ବଢ଼ିଆ କଲର୍ ହେଇଛି ଆଉ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ତାକୁ ଗୋଟେ ସାଇଡ଼୍ କରିଦେବି। ତାକୁ ଆମେ ସ୍ମୋକି ଫ୍ଲେଭର୍ ଦେବା। ତ ମୋ ପାଖରେ କିଛି ଚାରକୋଲା ନଥିଲା, ସେଥିପାଇଁ ମୁଁ ଏବେ ଏମିତି ଗୋଟେ ଷ୍ଟାଣ୍ଡ ନେଇଯାଉଛି, ଯେଉଁ ରୁଟି ସେକାର ଷ୍ଟାଣ୍ଡ। ତ ଏଥିରେ ମୁଁ କ'ଣ କରିବି ନା, ଗ୍ୟାସ୍ରେ ଦେଖେଇକି ସ୍ଲୋ ଫ୍ଲେମ୍ରେ ଆକୁ ଭଲସେ ପୁରା ମାନେ ଫ୍ଲେଭର୍, ଯେଉଁ ସ୍ମୋକି ଫ୍ଲେଭର୍ଟା ଦେବି। ଆକୁ ଦୁଇ ସାଇଡ଼୍ରୁ ଭଲସେ ପୋଡ଼ି ହେଲା ପର୍ଯ୍ୟନ୍ତ ଆକୁ ଏମିତି ଲୋ ଫ୍ଲେମ୍ରେ ହିଁ ପୋଡ଼ିବି। ତ ଦେଖନ୍ତୁ, ତ ସେପଟ ସାଇଡ଼୍ରେ ମୋର ମସଲା ବଢ଼ିଆ ସେ ଗ୍ରେଭିଟା ହେଇଯାଇଥିଲା। ତ ଏବେ ମୁଁ ଏଇ ଚିକେନ୍ ଗୁଡ଼ାକ ଗୋଟେ ଗୋଟେ କରିକି ପକାଇଦେବି ସେଥିରେ। ଯେହେତୁ ଏତେ ବଡ଼ ବଡ଼ ପିସେସ୍ ହେଇଛି, ଆକୁ ଟାଇମ୍ ଲାଗିବ ସିଝିବା ପାଇଁ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚିକେନ୍ ଗୁଡ଼ାକ ଏମିତି ଟିକେ ଗ୍ୟାସ୍ରେ ଦେଖେଇକି ତା'ର ଗୋଟେ ଫ୍ଲେଭର୍ ନେଇ ଆସିବି। ତାପରେ ମୁଁ ମସଲା କଷିବି।
ତ ଏବେ ନା ମୁଁ ଲୋ ଫ୍ଲେମ୍ କରିଦେଇଛି ଆଉ ଏବେ ଏଥିରେ ଦହି ଆଡ଼୍ କରୁଛି। ଆମେ ଆଗରୁ ଦହି ବିଲକୁଲ ଆଡ଼୍ କରିନଥିଲେ, କାରଣ ଦହି ଯଦି ଆଡ଼୍ କରିଥାନ୍ତେ ପୁରା ପୋଡ଼ି ଯାଇଥାନ୍ତା ଚିକେନ୍, ଫ୍ରାଏ କରି ହେଇନଥାନ୍ତା। ସେଥିପାଇଁ ପୁରା ମୁଁ ଗ୍ରେଭି ଉପରେ ଲାଷ୍ଟକୁ ଆଡ଼୍ କରୁଛି ଦହି। ଆକୁ ଲୋ ଫ୍ଲେମ୍ରେ ହିଁ ଆପଣ ପକାଇବେ, ନହେଲେ ଦହିଟା ପୁରା ଫାଟିଯିବ। ଆକୁ ଭଲସେ ଆମେ କଷିଦେବା। ତାପରେ ଆମେ ଏଥିରେ କିଛି ପାଣି ଦେବା, କାହିଁକିନା ଆମେ ଅଲରେଡ଼ି ଚିକେନଟାକୁ ଯେହେତୁ ତାୱାରେ ଫ୍ରାଏ କରିଦେଇଛେ, ଏଥିରୁ ଆଉ ପାଣି ବାହାରିବାର ଚାନ୍ସେସ୍ ବିଲକୁଲ ନାହିଁ। ତାପରେ ପୁଣି ଆମେ ଗ୍ୟାସ୍ରେ ଦେଖିବାକୁ ଟିକେ ପୋଡ଼ି ଦେଇଛେ। ତ ଏବେ ଆମେ ଏଥିରେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏଟାକୁ ଭଲସେ କଷିଦେବା, ମାନେ ହାଫ୍ କୁକ୍ ହେଲା ପର୍ଯ୍ୟନ୍ତ ଏଟାକୁ ଭଲସେ କଷିବା। ତ ଏଇଟା ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିଥିଲା। ଗ୍ୟାରେଣ୍ଟି, ଆପଣ ଏଇ ବିରିୟାନୀ ଥରେ ବନେଇଲା ପରେ ନା ବାକି ସବୁ ବିରିୟାନୀ ଖାଇବା ଭୁଲିଯିବେ। ତ ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଉଛି, କାରଣ ମୁଁ ଲୁଣ ଯାହା ଚିକେନରେ ପକାଇଥିଲି, ଗ୍ରେଭି ପାଇଁ ବିଲକୁଲ ଲୁଣ ପକାଇନଥିଲି। ସେଥିପାଇଁ ଏବେ ଲୁଣ ଅଳ୍ପ ଟିକେ ପକାଇ ଦେଉଛି। ବାସ୍, ଏବେ ସବୁ ଚିକେନ୍ ଗୁଡ଼ାକ ଏବେ ମୋର ମାନେ ମୁଁ ଫ୍ଲେଭର୍ ଦେଇଦେଲିଣି, ଯେଉଁ ସ୍ମୋକି ଫ୍ଲେଭରଟା କହୁଥିଲି ନା, ସେଇଟା ଦେଇସାରିଲିଣି। ଏବେ ସବୁ ଗୁଡ଼ାକ ଏବେ କଷିବି, ମାନେ ପାଣି ଦେଇ ଦେଇ କଷିଦେବି। ତ ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି। ବାକି ଆମେ ଲାଷ୍ଟରେ ଗୋଟେ ଗରମ ମସଲା ଆଡ଼୍ କରିବା, ଯେଉଁଟାକି ସିକ୍ରେଟ୍ ମସଲା। ସେଇଟା ମୁଁ ଆପଣଙ୍କୁ ପୁରା ଲାଷ୍ଟରେ ହିଁ କହିବି। ତ ଚାଲନ୍ତୁ, ଏବେ ଆଗେ ରାଇସ୍ ବନେଇଦେବା, ତାପରେ ମୁଁ କେମିତି କ'ଣ ହେଉଛି ତ ମୁଁ ଆପଣଙ୍କୁ କହିବି। ତ ଏଠି ଦେଖନ୍ତୁ, ପାଣି ଆମର ଅଲରେଡ଼ି ଫୁଟିଲାଣି। ତ ଏଥିରେ ମୁଁ ଗରମ ମସଲା, କଞ୍ଚା ଲଙ୍କା କଟା ଆଉ ଅଳ୍ପ ଟିକେ ଘିଅ ଆଉ ଲୁଣ ଦେଇକି ଆକୁ ଭଲସେ ଫୁଟେଇ ଦେଇଛି। ମାନେ ପାଣିଟା ଭଲସେ ଫୁଟିଗଲା ପରେ ଯେଉଁ ଚାଉଳଟାକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, ତାକୁ ଏବେ ଏଥିରେ ପକାଇଦେବି। ବାସ୍, ଭାତ ହେବା ପାଇଁ କିଛି ସମୟ ଛାଡ଼ିଦେବି, ମାନେ ପୁରା ହାଫ୍ କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଭାତ ହେବା ଭିତରେ ମୁଁ ଆପଣଙ୍କୁ ଯେଉଁ ସିକ୍ରେଟ୍ ମସଲାଟା କଥା କହୁଥିଲି, ତ ଏବେ ଏଇଟା ହେଉଛି ସେଇ ମସଲା, ଯେଉଁଟାକି ହେଉଛି ଗୋଟା ଧନିଆ, ଗୋଟା ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ ଆଉ ଷ୍ଟାର ଫୁଲ, ଲବଙ୍ଗ, ଗୋଲମରିଚ, ଏସବୁକୁ ଆମେ ଭଲସେ ଭାଜିଦେବା। ଆଉ ଏଇଟାକୁ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି କସ୍ତୁରୀ ମେଥି ପକାଇବା। ଆଉ ସେଇ ଗରମରେ ହିଁ କସ୍ତୁରୀ ମେଥିଟା ଭଲସେ ଭାଜି ହେଇଯିବ। ତାପରେ ଆମକୁ ଏଇଟା ଥଣ୍ଡା କରିକି ଆର ମସଲାଟା ପାଉଡ଼ର, ମାନେ ପାଉଡ଼ରଟା ବନେଇବାର ଅଛି, ଯେଉଁଟାକି ଆମେ ଚିକେନରେ, ମାନେ ଚିକେନ୍ ଗ୍ରେଭିରେ ପକାଇବା। ତ ଏଠି ଦେଖନ୍ତୁ, ମୋର ମସଲା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ମୁଁ ଏଇଟାକୁ ପାଉଡ଼ର ବନେଇ ଦେଉଛି ଏବେ। ତ ଏଠି ଦେଖନ୍ତୁ, ଚିକେନଟା ପୁରା ମସ୍ତରେ ହେଇସାରିଲାଣି। ତ ଏବେ ମୁଁ ଫ୍ଲେମ୍ ଅଫ୍ କରିକିନା ଏଇ ଯେଉଁ ଗରମ ମସଲାର ଯେଉଁ ଗୁଣ୍ଡଟା ଏବେ ଏଥିରେ ଦେବି। ବାସ୍, ଏବେ ଆମର ମସଲା ରେଡ଼ି। ମୁଁ ସବୁ ମସଲା ଆଡ଼୍ କରିବିନି, ଅଳ୍ପ କିଛି ରଖିବି ବିରିୟାନୀର ଉପରେ ଦେବା ପାଇଁ, ମାନେ ଭାତ ଯେଉଁ ରାଇସ୍ ଉପରେ ଦେବା ପାଇଁ। ଆଉ ଏଠି ମୋର ରାଇସ୍ କେତେ ବଢ଼ିଆ ସେ ହେଇଛି ଦେଖିପାରୁଥିବେ। ତ ଏତିକି ହିଁ ଆମେ କୁକ୍ କରିବା। ଆଠୁ ବେଶୀ ଅଧିକ ରାଇସ୍ଟାକୁ ଆମେ ଯଦି ସିଝେଇ ଦେବା ନା, ଏଇଟା ପୁରା ମେଞ୍ଚା ମେଞ୍ଚା ଟାଇପ୍ର। ତ ଏବେ ଦେଖନ୍ତୁ, ସେଇ ଜାଗାରେ ଯେଉଁଥିରେ ମୁଁ ଭାତ ବସେଇଥିଲି, ସେଇ ଜାଗାରେ ମୁଁ ଅଳ୍ପ ଟିକେ ଘିଅ ଦେଉଛି ଆଉ ପାଣି ଆଡ଼୍ କରିଦେବି ତଳେ ନ ଲାଗିବା ପାଇଁ। ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛନ୍ତି, ତ ବହୁତ ଇଜିଲି, ଆପଣ କିଛି ଦେବା ଦରକାର ନାହିଁ ତଳେ। ନର୍ମାଲି ଲାଗିବନି, ଯେହେତୁ ଏଇଟା ଷ୍ଟିଲ୍ଟା, ଏଇଟା ଟିକେ ଲାଗିଯାଏ ତଳୁ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି ଏଥିରେ। ତ ଏବେ ଏଗୁଡ଼ାକ ଏବେ ଆମେ ଲେୟାରିଂ କରିଦେବା। ନର୍ମାଲ୍ ଚିକେନ୍ ଯେମିତି ଆମେ ଚିକେନ୍ ବିରିୟାନୀ କରୁଛେ ଲେୟାରିଂ, ସେମିତି। ବାସ୍, ତଳେ ଆମେ ଟିକେ ବେଶୀ ଭାତ ଦେବାନି, କାରଣ ଏଇଟା ଯେହେତୁ ଆମର ବହୁତ ହି ବଡ଼ ବଡ଼ ପିସ୍ ହେଇଛି, ଏଇଟା ଟିକେ ସିଝିବା ପାଇଁ ସମୟ ଲାଗେ। ସେଥିପାଇଁ କମ୍ ରାଇସ୍ ଦେଇକି ଏଟାକୁ ଲେୟାରିଂ କରିବେ, ତାପରେ ଚିକେନ୍ ଦେବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ନା, ଆପଣ ବି ସେଇ ଟାଇପ୍ର କରନ୍ତୁ। ତ ଏବେ ଗୋଟେ ଲେୟାର୍ ମୁଁ ରାଇସ୍ ଦେଇଦେଇଛି। ତ ତାପରେ ମୁଁ ଟିକେ ଘିଅ ଦେଇଦେବି, ତାପରେ ପୁଣି ଚିକେନ୍ ପିସେସ୍ ଗୁଡ଼ାକ ଦେବି ଆଉ ତାପରେ ଟିକେ ମସଲା ଦେଇଦେବି। ପୁଣି ତାପରେ ଟିକେ ପିଆଜ ଫ୍ରାଏ, ଯେଉଁ ଓନିଅନ୍ ଫ୍ରାଏଟା, ତାକୁ ଟିକେ ଦେଇଦେବି। ତା ଉପରେ ଏବେ ରାଇସ୍ ଦେବି। ତ ଏଇ ପ୍ରୋସେସ୍ରେ ଆପଣ କେବେ ବିରିୟାନୀ ବନାନ୍ତୁ, ଆପଣ ଜାଣିପାରିବେ ଏଇ ବିରିୟାନୀର ଟେଷ୍ଟ କେମିତି ପୁରା ଅଲଗା ଟାଇପ୍ର ଲାଗିବ। ଆଉ ଘରକୁ ତ କିଏ ଗେଷ୍ଟ ଆସିଲେ ଏମିତି ଟାଇପ୍ର ବିରିୟାନୀ ବନାନ୍ତୁ, ବହୁତ ହି ଝଟପଟ ବନିଯିବ ଆଉ ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି, ଟିକେ ଅଲଗା ଟାଇପ୍ର ଲାଗିବ। ତ ଏବେ ମୋର ଲେୟାରିଂ ସରିଲାଣି। ତ ଏବେ ମୁଁ କ'ଣ କରିବି, ଉପରେ ପିଆଜ ଦେଇଦେବି, ଯେଉଁ ପିଆଜ ଫ୍ରାଏ। ତାପରେ ଯେଉଁ ମସଲା, ଯେଉଁ ଚିକେନ୍ ମସଲାର ଟିକେ ଜୁସ୍ ଗୁଡ଼ାକ ଟିକେ ଦେଇଦେବି। ତ ଏବେ ଦେଇଦେଉଛି food colour, yellow food colour, orange food colour, green food colour। ଆପଣଙ୍କ ପାଖରେ ଯେଉଁ ବି କଲର୍ ଥିବ ନା, ଆପଣ ଆଡ଼୍ କରିପାରିବେ। ନାହିଁ ତ ଆପଣ ଚାହୁଁନାହାନ୍ତି ଯଦି, ଏଇଟା ଟୋଟାଲ୍ ଦେଇ ବିଲକୁଲ ବି ଦେବେନି। ତ ଏବେ ମୁଁ ଏଥିରେ ମୋର ପୋଦିନା ପତ୍ର କି ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ବିରିୟାନୀ ଏସେନ୍ସ ନେଉଛି ଗୋଟେ ଚାମଚ, ତ ରୋଜ୍ ୱାଟର୍ ଗୋଟେ ଚାମଚ, ତାପରେ ଟିକେ ଗରମ ପାଣି ଉପରୁ ଭାତଟା ଭଲସେ ହେବା ପାଇଁ। ଆଉ ଏବେ ଅଳ୍ପ ଟିକେ ଗରମ ମସଲା ଦେଇକି ଏଟାକୁ 30 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇଦେବା।
ଟାଇମ୍ ବିରିୟାନୀ ଖୋଲିବାର, ଆମେ ସବୁ ବସି ପଡ଼ିଛୁ ଧରିକି। ତ ଚାଲନ୍ତୁ ଦେଖିବା।
ତ ଏଠି ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି ଆଉ ମୁଁ ଏଇଟା ତାକୁ କାଢ଼ୁଛି। ଆଉ କେତେ ବଢ଼ିଆ ବାସ୍ନା, ସ୍ମୋକି ଫ୍ଲେଭର୍ ବାଲା ବାସ୍ନା ଆସୁଥିଲା, ମାନେ ତନ୍ଦୁରୀ ଫ୍ଲେଭର୍ ବାଲା।
ତ ଏଇଟାକୁ ଦେଖନ୍ତୁ, ପୁରା ଗୋଟିକା ଗୋଟିକା ଚାଉଳ ହେଇକି ଅଛି। ମାନେ ମୋତେ ଏମିତି ପସନ୍ଦ, ବିଲକୁଲ ମେଞ୍ଚା ମେଞ୍ଚା ଟାଇପ୍ର ମସଲା ମୋତେ ଭଲ ଲାଗେନି। ତ ମାନେ ବହୁତ ହି ପୁରା ମାନେ ବାସ୍ନାଟା ଆପଣଙ୍କୁ ମାନେ କହିବି, ପୁରା ସୁପର ବାସ୍ନା ଆସୁଥିଲା। ତ ବାସ୍, ଆଉ ଟିକେ ଖାଲି ପୋଦିନା ପତ୍ର ପଡ଼ିଥିଲେ ବାସ୍ନାଟା ଆହୁରି ବଢ଼ିଆ ବଢ଼ିଯାଇଥାନ୍ତା। ତ ମୁଁ ଏବେ ଫଟାଫଟକୁ ବାଢ଼ା ବାଢ଼ି କରିଦେବି। ଦେଖିପାରୁଥିବେ, ଚାଉଳ ଗୁଡ଼ା କେତେ ଗୋଟିକା ଗୋଟିକା ହେଇକି ଅଛି। ତ ଚିକେନ୍ ଉପରେ ବି ମସଲା ମସ୍ତରେ କୋଟିଂ ହେଇକି ରହିଛି। ତ ଏବେ ଚାଲନ୍ତୁ ଫଟାଫଟ ବାଢ଼ିବା, ଖାଇବା ଆଉ ସମସ୍ତଙ୍କଠୁ ଶୁଣିବା କ'ଣ ଲାଗୁଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ମୁଁ ତନ୍ଦୁରୀ ଚିକେନ୍ ବାଲା ୟୁଟ୍ୟୁବରେ ପୋଷ୍ଟ କରିଛି। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଏଇଟା ଆକ୍ଚୁଆଲି ମୁଁ କୌଣସିଥିରୁ ଦେଖିନି, ଏଇଟା ମୋର ନିଜର ଆଇଡ଼ିଆ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆପଣମାନେ ଯଦି ବିରିୟାନୀ ଏଇଟା ବନେଇ ନାହାନ୍ତି, ତ ଏଇଟା ବନାନ୍ତୁ। ଆଉ ଯଦି କିଏ ବନେଇଛନ୍ତି, କେମିତି ଆପଣ ବନଉଛନ୍ତି, ମୋତେ ମୋ ସହିତ ସେୟାର କରନ୍ତୁ କି ମୁଁ ବି ଏମିତି ଅଲଗା ଟାଇପ୍ର ଟିକେ ଟ୍ରାଏ କରିପାରିବି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏଇ ବିରିୟାନୀଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୋ ପାଳି, ମୁଁ ଖାଇକି ଦେଖିବି କେମିତି ହେଇଛି।
ତନ୍ଦୁରୀ ଫ୍ଲେଭରଟା ଆସୁଛି ବେଶ। ତମେ ସେଇଟା ଆସୁଛି ନା ଆସିନି? ଆଉ କୋଉଟା ହେଇଯିବା?
ତନ୍ଦୁରୀ ଫ୍ଲେଭର ଆସିବ।
ପୁରା ମାନେ ଇଏ କରିଦେଉଛି।
ଏଟା କି ବିରିୟାନୀ କହିଲ ବାବା? ଆଜି ହେଇଛି କୁହ। ହୁଁ, କ'ଣ ହେଇଛି କୁହ? ଭଲ ହେଇଛି? ଆକ୍ଚୁଆଲି ନର୍ମାଲି ମୋ ବାବାଙ୍କୁ ବିରିୟାନୀ ଭଲ ଲାଗେନି, ବଟ୍ ଆଜି ତାଙ୍କୁ ବହୁତ ହି ଭଲ ଲାଗୁଛି। ଫିର୍ ବି ତାଙ୍କ ପାଇଁ ସନ୍ତୁଳା ହେଇଛି, ସେ ସନ୍ତୁଳା ରୁଟି ଖାଇବେ। ମୁଁ ତାଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଜଷ୍ଟ ବିରିୟାନୀ ଟିକେ ଦେଇଥିଲି। ଆଉ ଏଠି ମୋ ବିଙ୍ଗୁଲୁ ବସିକି ରାଇସ୍ ଖାଉଛି। ତ ଖାଇସାରିଲା ପରେ ଆମେମାନେ ପୁଣି ମେହେନ୍ଦି ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, କାରଣ ତା'ର ରାଇଟ୍ ହ୍ୟାଣ୍ଡରେ ମେହେନ୍ଦି କରିନଥିଲି, କେବଳ ଖାଇବା ପାଇଁ ସେ ଖାଇନଥିଲା ସେଥିପାଇଁ। ତ ଏବେ ସେ ଖାଇସାରିଲାଣି, ତ ଆମେ ବସିକି ଗପସପ କରୁଛୁ ଆଉ ମେହେନ୍ଦି ବନଉଛୁ। ଆଉ ଦେଖନ୍ତୁ, ମେହେନ୍ଦି କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ।
ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ସେପଟେ ହାତ ଦେଖିଲୁ। ଆରେ ବାବା, କେତେ ସୁନ୍ଦର ପାଚିଛି ଦେଖିଲେ, ପୁରା କଲର୍। ସେପଟଟା ଦେଖି। ଆରେ ବାବା, ପୁରା ୱାଓ ଲୁକ୍। କାଲି ଗେଟଅପ୍ ନେବେ ମାତା। ଆଉ ରାତି ବାଜିକି 2ଟା ହେଲାଣି, ମେହେନ୍ଦି ସରି। ତାକୁ ନିଦ ଲାଗୁଛି, ମୋତେ ନିଦ ଲାଗିବନି? ସେ ଏମିତି ମୋତେ ବହୁତ ହି ହଇରାଣ କରେ, ବହୁତ ହଇରାଣ କରେ, ଭାରି ବିରକ୍ତି କରୁଛି।
ଭେଣ୍ଡି।
ପୂଜା ଟାଇମ୍ ହେଲେ ଇଏ ହିଁ ମରିବ ସବୁବେଳେ। ସବୁବେଳେ ମୋତେ ଏମିତି ହଇରାଣ କରେ ସବୁବେଳେ।
ଅଛି।
ମାନେ ଦୁନିଆ ଯାକ ଲୋକ ମେହେନ୍ଦି ଫେହେନ୍ଦି କରିକି ପଳେଇବ ଘରକୁ, ହେଲା, କେବଳ ଇଏ ମଣିଷଟି କରିପାରିବନି।
ମୁଁ ପୁଣି ରହିଥିବି ଲାଷ୍ଟକୁ।
ଲାଷ୍ଟକୁ, ମାନେ ଷ୍ଟାର୍ଟିଂରୁ କରିବନି, କାଳେ ଖରାପ ହେଇଯିବ।
ଖରାପ ହେଇଯିବ।
କରିବନି, ହେଲା, ତ ଲାଷ୍ଟକୁ ପୁରା କରିବ, କାହିଁକି ନା ଲାଷ୍ଟ କଲେ ବହୁତ ହି ଭଲରେ କରିବ। ଆଉ ସେତେବେଳକୁ ମୋ ପାଖରେ ଗଦାଇ ପିଲା ଆସିଥିବେ, ହେଲା, ମୋତେ ତ ଯୋଉ ମୁଁ ମେହେନ୍ଦି ମାଷ୍ଟରଟା, ତାପରେ ଏତେ ଏତେ ଟାୟାର୍ଡ ଲାଗୁଥିବ ସେତେବେଳକୁ, ବିରକ୍ତି ଲାଗୁଥିବ, ଏମିତି ଚାଲିବି।
ନଣ୍ଡା ମୁଣ୍ଡ କିଏ ପଶିଗଲା ମଝିରେ ଗୋଟେ?
ଏଇ ନଣ୍ଡୁ ପଶିଗଲେ। ସବୁଠୁ ଖତରା ମୋ ହାତରେ କରିଦେଉଛି।
ଏ ଭେଣ୍ଡି, ଏ ଭେଣ୍ଡି ପଶିଯାଇଛି, ଏ ଭେଣ୍ଡି ପଶିଯାଇଛି, ଏ ଭେଣ୍ଡି ପଶିଯାଇଛି।
ଦେଇ ବାହାର କର।
ବନ୍ଦ କରିଦିଅ, ବନ୍ଦ ଏ ଭେଣ୍ଡି।
ତ ଫାଇନାଲି ତାର ମେହେନ୍ଦି ସରିଲା। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହବା କାଲି ଗୋଟେ ନୂଆ ବ୍ଲଗ୍ ସହିତ।